ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦୋସ୍ତ, କୌଣସି ବି ପରିବାରର ଖୁସି ସେହି ପରିବାରର ମହିଳା ଉପରେ ନିର୍ଭର କରିଥାଏ। ମହିଳାଙ୍କ ବିନା କୌଣସି ବି ଘର ହୋଇନଥାଏ, ଅଧାବିଧା ରହିଥାଏ। ବିବାହ ଏକ ଏମିତି ବନ୍ଧନ ହୋଇଥାଏ ଯେଉଁଥିରେ ସ୍ତ୍ରୀ ଏବଂ ପୁରୁଷ ସବୁଦିନ ପାଇଁ ବାନ୍ଧି ହୋଇଯାଆନ୍ତି। କହିବାକୁ ଗଲେ ବିବାହକୁ ନେଇ ପୁରୁଷ ଏବଂ ମହିଳାମାନଙ୍କ ମନରେ ବହୁତ କଳ୍ପନା ଏବଂ ଇଚ୍ଛା ଥାଏ। ମହିଳାମାନେ ଏଇଭଳି ସ୍ୱାମୀଙ୍କ ସ୍ୱପ୍ନ ଦେଖନ୍ତି ଯେଉଁମାନେ କି ତାଙ୍କର ଧ୍ୟାନ ରଖୁଥିବ ଏବଂ ତାଙ୍କର ସୁରକ୍ଷା ମଧ୍ୟ କରୁଥିବ। ଦର୍ଶକ ବନ୍ଧୁ, ଯେତେବେଳେ କୌଣସି ପୁରୁଷ ବିବାହ ପାଇଁ ନିଜ ସ୍ତ୍ରୀ ବିଷୟରେ କଳ୍ପନା କରିଥାଏ, ତେବେ ସେ ଏମିତି ପତ୍ନୀର କାମନା କରିଥାଏ ଯିଏ ତା'ର ଘରକୁ ସୁଖ ଶାନ୍ତି ଏବଂ ସମୃଦ୍ଧିରେ ଭରିଦେବ। ସେ ଚରିତ୍ରବାନ ଏବଂ ପତିବ୍ରତା ହୋଇଥିବ। କିନ୍ତୁ ଦର୍ଶକ ବନ୍ଧୁ, ବିବାହ ପୂର୍ବରୁ ଆମେ କାହାର ସ୍ୱଭାବ ଜାଣିପାରିନଥାଉ। କିନ୍ତୁ ସାମୁଦ୍ରିକ ଶାସ୍ତ୍ରରେ ମହିଳାମାନଙ୍କର ଶରୀରର କିଛି ଅଙ୍ଗର ଲକ୍ଷଣ ବିଷୟରେ କୁହାଯାଇଛି, ଯାହାକି ମୁଁ ଏହି ଭିଡ଼ିଓରେ ଆଜି ଆପଣଙ୍କୁ କହିବି, ଯାହାଦ୍ୱାରା ଆମେ ଜାଣିପାରିବା କି ସେହି ମହିଳାମାନଙ୍କର ସ୍ୱଭାବ କେମିତି ହୋଇଥିବ, ତାହାର ଭାଗ୍ୟ ଏବଂ ଚରିତ୍ର କେମିତି ହୋଇଥିବ। ଦର୍ଶକ ବନ୍ଧୁ, ଯେଉଁ ମହିଳାମାନଙ୍କର କେଶ ଲମ୍ବା ଏବଂ ଘନ ସିଧା ହୋଇଥାଏ, ସେହିଭଳି ମହିଳାମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। କଳା, ଘନ ଓ ଲମ୍ବା କେଶ ସୁଖ ସମୃଦ୍ଧିର ପ୍ରତୀକ ହୋଇଥାଏ। ଏହିଭଳି ସ୍ତ୍ରୀଙ୍କୁ ବିବାହ କରୁଥିବା ପୁରୁଷ ତା ଜୀବନରେ ସବୁବେଳେ ଉନ୍ନତି କରିଥାଏ। ଗୋଲ ଚେହେରା ଓ ବଡ଼ ବଡ଼ ଚମକଦାର ଆଖିବାଲା ମହିଳାଙ୍କୁ ଅତ୍ୟନ୍ତ ଦୟାଳୁ ସ୍ୱଭାବର ବୋଲି କୁହାଯାଇଥାଏ। ଏହିଭଳି ମହିଳାମାନେ ନିଜ ସ୍ୱାମୀଙ୍କ ପ୍ରତି ବିଶ୍ୱାସୀ ହୋଇଥାନ୍ତି। ଆଉ ଏହା ସହିତ ଏହି ମହିଳାମାନେ ଯେଉଁ ଘରେ ବିବାହ କରିଯାଆନ୍ତି, ସେହି ଘରେ କେବେ ବି କଳହ ହୋଇନଥାଏ। ଯେଉଁ ମହିଳାମାନଙ୍କ ମଥା ଚଉଡ଼ା ହୋଇଥାଏ ଓ ମଥା ଚମକଦାର ହୋଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ପରିବାରର କଲ୍ୟାଣ ବି କରନ୍ତି ଆଉ ସୁଖ ଶାନ୍ତିରେ ବି ରଖନ୍ତି। ଯେଉଁ ମହିଳାମାନଙ୍କର ନାକର ପୃଷ୍ଠଭାଗରେ ଗୋଟେ କଳା ଯାଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ସୁଖ ସମୃଦ୍ଧିର ଭରପୁର ଜୀବନ ବ୍ୟତୀତ ମଧ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ଏହି ମହିଳାମାନଙ୍କ କାରଣରୁ ତାଙ୍କ ଘରେ ସୁଖ ସମୃଦ୍ଧି ବାସ କରିଥାଏ। ଯେଉଁ ମହିଳାମାନଙ୍କର ଦାନ୍ତ ଧଳା ଓ ଗୋଟିଏ ଲାଇନରେ ଥାଏ କିମ୍ବା ସାମ୍ନାରେ ଥିବା ଦୁଇଟି ଦାନ୍ତ ମଧ୍ୟରେ ଗ୍ୟାପ୍ ଥାଏ, ଜିଭ ପତଳା ଏବଂ ନାଲି କିମ୍ବା ଗୋଲାପୀ ରଙ୍ଗର ହୋଇଥାଏ ଆଉ ଓଠ ଅଳ୍ପ ଗୋଲାପୀ ହୋଇଥିବ, ଓଠ ଉପରେ କଳା ଯାଇଥିବ, ତେବେ ସେଇଭଳି ମହିଳାମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ନିଜ ପରିବାରକୁ ପୁରା ଧ୍ୟାନରେ ରଖନ୍ତି। ଯେଉଁ ମହିଳାମାନଙ୍କ ବେକ ପତଳା ଏବଂ ଲମ୍ବା ହୋଇଥାଏ, ସେମାନେ ବି ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏହିଭଳି ମହିଳାଙ୍କ ସହ ବିବାହ କରିଥିବା ପୁରୁଷ ନିଜର ବେପାର ଏବଂ ଚାକିରି କ୍ଷେତ୍ରରେ ସବୁବେଳେ ଉନ୍ନତି କରିଥାଏ। ଏହା ସହିତ ଏମାନଙ୍କୁ ଅସଫଳତା କେବେ ବି ମିଳିନଥାଏ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ ଦର୍ଶକ।